ପୁରୁଷୋତ୍ତମପୁରରେ ବିଜେପିର 152ତମ ଗାନ୍ଧୀ ଜୟନ୍ତୀ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳର ବିଜେପି ମଣ୍ଡଳ ସଭାପତି ମନୋଜ କୁମାର ମହାପାତ୍ରଙ୍କ ନେତୃତ୍ୱରେ 152ତମ ଗାନ୍ଧୀ ଜୟନ୍ତୀ ଅବସରରେ ପୁରୁଷୋତ୍ତମପୁର ଜଗନ୍ନାଥ ମନ୍ଦିରଠାରୁ ପଦଯାତ୍ରାରେ ବାହାରି ବଜାର ଛକ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ମୂଲ୍ୟ ଓ ସିଦ୍ଧାନ୍ତ ଉପରେ ଆଧାରିତ ସେମାନଙ୍କ ଜୀବନ ଦେଶବାସୀଙ୍କ ଲାଗି ପ୍ରେରଣା ରହିବ ଓ ବାପୁଜୀଙ୍କ ଜୀବନ ଓ ଆଦର୍ଶ ଦେଶର ପ୍ରତ୍ୟେକ ପିଢ଼ିକୁ କର୍ତ୍ତବ୍ୟ ପଥରେ ଚାଲିବାକୁ ପ୍ରେରଣା ଯୋଗାଇବ ବୋଲି ଭାଷଣ ମାଧ୍ୟମରେ କୁହାଯାଇଥିଲା। ଏହି 152ତମ ଗାନ୍ଧୀ ଜୟନ୍ତୀରେ ମଣ୍ଡଳ ସଭାପତି ମନୋଜ କୁମାର ମହାପାତ୍ର, ବରିଷ୍ଠ ନେତା ଅରୁଣ କୁମାର ପଣ୍ଡା, ରାଘବ ପଟ୍ଟନାୟକ, ଶେଷଦେବ ପଣ୍ଡା, ଲିଟୁନ ଦାସ, ସୌରାଜ୍ୟ ପାଣିଗ୍ରାହୀ, ଚିତ୍ତରଞ୍ଜନ ସାହୁ, ଟୁକୁନା ବେହେରା, କୃଷ୍ଣ ମହାରଣା, ଯୋଗୀ ଗୌଡ଼, ପ୍ରଶାନ୍ତ ରାଉଳ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ସ୍ୱପ୍ନା କୁମାରୀ ସ୍ୱାଇଁଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ଅରୁଣ କୁମାର ପଣ୍ଡା, ଭାରତୀୟ ଜନତା ପାର୍ଟି ରାଜ୍ୟ ସଦସ୍ୟ। ଆଜି ଆମର ପୁରୁଷୋତ୍ତମପୁର ମଣ୍ଡଳ ତରଫରୁ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର 152ତମ ଜନ୍ମ ଦିବସ ଉପଲକ୍ଷେ ପୁଷ୍ପମାଲ୍ୟ ଅର୍ପଣ କରାଗଲା ତାଙ୍କ ଷ୍ଟାଚ୍ୟୁରେ ଏବଂ ଏହି ପରିପ୍ରେକ୍ଷୀରେ ସମସ୍ତ ଭଉଣୀମାନଙ୍କୁ, ଯୁବକମାନଙ୍କୁ ଆହ୍ୱାନ କରାଗଲା ଯେ ଜାତୀୟ ପିତା ମହାତ୍ମା ଗାନ୍ଧୀ ଅହିଂସା ମାଧ୍ୟମରେ ଗୋଟାଏ ପରାକ୍ରମୀ ଶକ୍ତି ଇଂରେଜମାନଙ୍କ ଠାରୁ ଭାରତକୁ ସ୍ୱାଧୀନତା ଛଡ଼ାଇ ଆଣିଥିଲେ। ଠିକ୍ ସେହିପରି ତାଙ୍କର ଯେଉଁ ଆଦର୍ଶ ଅଛି, ସେ ଅହିଂସା ମାଧ୍ୟମରେ ଆମେ ଚାଲିବା। ଏବଂ ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱଚ୍ଛତା, ତା ଉପରେ ଗୁରୁତ୍ୱ ଦେବା। ତା ସହିତ ମହାତ୍ମା ଗାନ୍ଧୀ ସବୁବେଳେ ଚିନ୍ତା କରିଥିଲେ ଯେ ସମାଜର ନିଷ୍ପେଷିତ, ଗରିବ, ଅସହାୟ, ଅନ୍ତିମ ବର୍ଗର ଯେଉଁଦିନ ପର୍ଯ୍ୟନ୍ତ ଉତ୍ଥାନ ହୋଇପାରି ନାହିଁ, ସେଦିନ ପର୍ଯ୍ୟନ୍ତ ଆମର ସ୍ୱାଧୀନତା ପାଇବାର ଅର୍ଥ ନାହିଁ। ଠିକ୍ ସେହିପରି ଭାବରେ ଆଜି ଆମର ଯଶସ୍ୱୀ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟ ଆଜି ସାରା ପୃଥିବୀରେ ସର୍ବୋତ୍କୃଷ୍ଟ ପ୍ରଧାନମନ୍ତ୍ରୀ ହିସାବରେ ପରିଚୟ ଦେଇଛନ୍ତି। ତା ସହିତ ଭାରତର ସମ୍ମାନକୁ ବଢ଼ାଇଛନ୍ତି ଏବଂ ସେ ମଧ୍ୟ ଆଜି ସାରା ପୃଥିବୀକୁ ଆହ୍ୱାନ ଦେଇଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ଏବଂ ପୃଥିବୀର ଏବଂ ସମାଜର ଯେଉଁ ଅସ୍ୱଚ୍ଛ ବର୍ଗ ଅଛନ୍ତି, ତାଙ୍କର ଉତ୍ଥାନ ପାଇଁ ଆମେ ସମସ୍ତେ ସହଯୋଗ କରିବା, ଚେଷ୍ଟା କରିବା ଏବଂ ତାହା ହିଁ ହେବ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବା ଉଚିତ ବୋଲି ଆଜି ଆମେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁରେ ଫୁଲ ପୁଷ୍ପମାଳା ଦେଲୁ ଏବଂ ଲୋକଙ୍କୁ ଏହି ମର୍ମରେ ସଚେତନ କରି ଆଜି ସମାପନ କରାଗଲା।
ମୁଁ ମନୋଜ କୁମାର ମହାପାତ୍ର, ପୁରୁଷୋତ୍ତମପୁର ମଣ୍ଡଳ ବିଜେପି ସଭାପତି। ଆଜି 152ତମ ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଆମର ସହକର୍ମୀ ଏବଂ ଜନସାଧାରଣଙ୍କୁ ନେଇ ଜଗନ୍ନାଥ ମନ୍ଦିର ନିକଟରୁ ଗାନ୍ଧିଜୀଙ୍କ ପ୍ରତିମା, ବଜାର ଛକରେ ଥିବା ଗାନ୍ଧିଜୀଙ୍କ ପ୍ରତିମା ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ରାଲି କରି ଯାଇଥିଲୁ। ବରିଷ୍ଠ ନେତୃବର୍ଗଙ୍କ ଦ୍ୱାରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ଗାନ୍ଧୀଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କୁ ଆମର ନେତୃବର୍ଗ ଉଦ୍ବୋଧନ ଦେଇଥିଲେ। ଏବଂ ଆଜି ଆମର ଦଳ ତରଫରୁ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ ଦିଆହେଇଥିଲା ଯେ ଗାନ୍ଧିଜୀଙ୍କର ଯେଉଁ ନୀତି, ସର୍ବଧର୍ମ ସମନ୍ୱୟ, ଜାତିଭେଦ ବିହୀନ, ସମସ୍ତଙ୍କୁ ଉତ୍ଥାନ କରି ଆମେ ଦେଶକୁ ଆଗେଇ ନେବା, ସେଥିରେ ଆମେ ଅନୁପ୍ରାଣିତ ହେବା ଏବଂ ସ୍ୱଚ୍ଛ ଭାରତର ଯେଉଁ ପରିକଳ୍ପନା, ତାକୁ ସାକାର କରିବା ପାଇଁ ନିଜ ନିଜର କାର୍ଯ୍ୟ ଆମେ ଆଗକୁ ବଢ଼େଇ ନେବା। ଏଇ ସନ୍ଦେଶ ଆମେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତ ଜନସାଧାରଣଙ୍କୁ ଦେଇ ଆମର ସଭା ସେଠି କାର୍ଯ୍ୟକ୍ରମ ସାଙ୍ଗ କରିଥିଲୁ। ଆମର କାର୍ଯ୍ୟକ୍ରମ ବହୁ ସୁରୁଖୁରୁରେ ଏବଂ ବରିଷ୍ଠ ନେତୃବର୍ଗଙ୍କ ସହଯୋଗରେ ସୁଚାରୁ ରୂପେ ପରିଚାଳିତ ହୋଇଥିଲା।
ମୁଁ ରାଘବ ପଟ୍ଟନାୟକ, ପୁରୁଷୋତ୍ତମପୁର ଏନ୍ଏସିର ଏକ୍ସ ଭାଇସ୍ ଚେୟାରପର୍ସନ୍। ଏମିତିକି ଏନ୍ଏସିକି ମୋତେ ସର୍ବସାଧାରଣ ଚାରିଥର ପାଞ୍ଚ ଥର ନିର୍ବାଚିତ କରି ମୋତେ ପଠାଇଛନ୍ତି। ସେ ଦୃଷ୍ଟିରୁ ମୁଁ ସହରବାସୀଙ୍କୁ ମୋର ଅଶେଷ ଧନ୍ୟବାଦ ଦେଉଛି। ଆଜିର 152ତମ ଗାନ୍ଧୀ ଜୟନ୍ତୀ ପବିତ୍ର ପର୍ବରେ ଆମେ ଜଗନ୍ନାଥ ମନ୍ଦିର ନିକଟରୁ ପ୍ରତିମୂର୍ତ୍ତି ଯାଏ ଆମେ ପଦଯାତ୍ରା କଲୁ। ଗାନ୍ଧୀଙ୍କର ଜୟଗାନ କରି, ଭାରତ ମାତାଙ୍କର ଜୟଗାନ କରି, ବନ୍ଦେ ମାତରଂ ସ୍ଲୋଗାନ ଦେଇ ସେଠି ଆମେ ଗୋଟେ ଛୋଟିଆ ମିଟିଂ କରିଥିଲୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଗାନ୍ଧିଜୀ ତାଙ୍କର ଯେଉଁ ଆଶା ଓ ଆକାଂକ୍ଷା ଥିଲା ଆମର ଦେଶକୁ ଏକ ସ୍ୱଚ୍ଛ ଓ ସୁନ୍ଦର ରାଷ୍ଟ୍ର ରୂପେ ଗଢ଼ି ତୋଳିବା, ତାଙ୍କର ସେଇ ଆଶାକୁ ପୂରଣ କରିବା ପାଇଁ ଆଜି ଆମେ ଗାନ୍ଧୀ ପୀଠରେ ସମସ୍ତେ ସଂକଳ୍ପ ନେଲୁ ଏବଂ ମୋର ସହରବାସୀଙ୍କୁ ମୁଁ ବି ଆହ୍ୱାନ ଦେଲି, ଯେପରି ଆମର ଏଇ ସହରଟି ଅନ୍ତତଃ ଏକ ସୁନ୍ଦର ସ୍ୱଚ୍ଛ ସହର ରୂପେ ଗଢ଼ି ତୋଳିବୁ। ଆଉ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଯଦି ଦ୍ୱିପଦ ଆଗେଇ ଚାଲିବା, ତାହେଲେ ଆଜିର ପବିତ୍ର ଦିବସରେ ଗାନ୍ଧିଜୀଙ୍କ ପ୍ରତି ଆମର ଏକ ମହାନ ଅବଦାନ ହେବ। ଏତିକି କହି ଆମେ ସଭା ସାଙ୍ଗ କରିଥିଲୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ।
ଗଞ୍ଜାମରୁ ସୁନୀଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।